କିଛି ସମୟ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିବେ ନୀତିନ ନବୀନ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ଆସନ୍ତାକାଲି ବିଧିବଦ୍ଧ ଘୋଷଣା। ଦେଖିବା ନୀତିନଙ୍କୁ କାହିଁକି ବାଛିଲା ଦଳ। ଜମ୍ମୁ କାଶ୍ମୀରରେ ଜୋରଦାର ସର୍ଚ୍ଚ ଅପରେସନ। ରାତିରୁ ଅଧା ଥିବା ଅପରେସନ ତ୍ରାଶି 1 ସକାଳୁ ତ୍ୱରାନ୍ୱିତ। କାଲି କିସ୍ତୱାଡ଼ରେ ମୁହାଁମୁହିଁ ହୋଇଥିଲେ ସେନା ଆତଙ୍କବାଦୀ। 8 ଯବାନ ଆହତ, 3 ଜଣ ଗୁରୁତରଙ୍କୁ ଏୟାରଲିଫ୍ଟ। ଗାଜା ପିସ୍ ବୋର୍ଡ ନେଇ ଟ୍ରମ୍ପଙ୍କ ଘୋଷଣା ପରେ ଚର୍ଚ୍ଚା। ଆମେରିକାର ଦାବି, ଅନ୍ତର୍ଜାତୀୟ ଶାନ୍ତି ସଂଗଠନ ଭାବେ କରିବ କାମ। ମୋଦିଙ୍କୁ ମଧ୍ୟ ଆମନ୍ତ୍ରଣ। ଗଣମାଧ୍ୟମ ରିପୋର୍ଟ ସଦସ୍ୟ ହେବାକୁ ଦେବାକୁ ପଡ଼ିବ ବିପୁଳ ଅର୍ଥ। ଆଜି ଭାରତ ଆସୁଛନ୍ତି ୟୁଏଇ ରାଷ୍ଟ୍ରପତି। ବିଶ୍ୱରେ ଚରମ ଶାନ୍ତି ଭିତରେ ମଜବୁତ ହେବ ଦୁଇ ଦେଶର ସମ୍ପର୍କ। କରାଯିବ ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ, ନିବେଶ, ପ୍ରତିରକ୍ଷା, ଶିଳ୍ପ ଓ ଶକ୍ତି କ୍ଷେତ୍ରରେ ସହଯୋଗ ଉପରେ ଫୋକସ୍। ଲକ୍ଷ୍ନୌରେ ଅଖିଳ ଭାରତ ବାଚସ୍ପତି ସମ୍ମିଳନୀ। ବିଭିନ୍ନ ରାଜ୍ୟର ବାଚସ୍ପତି ସାମିଲ। 3 ଦିନ ଚାଲିବ କାର୍ଯ୍ୟକ୍ରମ। ସଂସଦୀୟ ପରମ୍ପରା ଉପରେ ଆଲୋଚନା, ଗୃହ କାର୍ଯ୍ୟ, ସଦସ୍ୟଙ୍କ ଆଚରଣ ଓ ସୁଶାସନ ନେଇ ମାନସ ମନ୍ଥନ। ବାଂଲାଦେଶ ଉପରେ ଏବେ ବି ସନ୍ଦେହ। ଟି20 ବିଶ୍ୱକପ୍ରେ ଭାଗ ନେବ କି ନାହିଁ ଅସ୍ପଷ୍ଟ। ଆସନ୍ତା 21 ତାରିଖ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ବାଂଲା କ୍ରିକେଟ ବୋର୍ଡକୁ ଆଇସିସିର ଚେତାବନୀ। ଆଜିଠୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। କିଛି ସମୟ ପରେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ ହେବ ଏବଂ ଅପରାହ୍ନ 4ଟାରୁ 5ଟା ଭିତରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏହାପରେ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ହେବ ନାମାଙ୍କନ ପତ୍ର ପ୍ରତ୍ୟାହାରର ପ୍ରକ୍ରିୟା ଏବଂ ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ମତଦାନ ହେବ। ସବୁ ପ୍ରକ୍ରିୟା ସରିବା ପରେ ବିଜେପି ଆନୁଷ୍ଠାନିକ ଭାବେ ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିବ। ଏଥିପାଇଁ ଦିଲ୍ଲୀ ମୁଖ୍ୟାଳୟରେ ଉପସ୍ଥିତ ରହିବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ସବୁ ରାଜ୍ୟର ସଭାପତି ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯିବ। ଆସନ୍ତାକାଲି ବିଧିବଦ୍ଧ ଭାବେ ନୀତିନଙ୍କ ନାଁ ଘୋଷଣା କରାଯିବ। ନିର୍ଦ୍ୱନ୍ଦ୍ୱ ଭାବେ ରାଷ୍ଟ୍ରୀୟ ସଭାପତି ନିର୍ବାଚିତ ହୋଇପାରନ୍ତି ନୀତିନ। ଭାଙ୍ଗିବେ ସବୁ ରେକର୍ଡ ଏବଂ କମ୍ ବୟସ୍କ ସଭାପତି ଭାବେ ରେକର୍ଡ କରିବାକୁ ଯାଉଛନ୍ତି ନୀତିନ ନବୀନ। ବିଜେପିର ସାଂଗଠନିକ ନେତୃତ୍ୱରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବରିଷ୍ଠ ନେତା ଜେପି ନଡ୍ଡାଙ୍କ ପରେ ଏବେ ବିଜେପିର ମଙ୍ଗ ଧରିବାକୁ ଯାଉଛନ୍ତି ନୀତିନ ନବୀନ। ବିହାର ସରକାର ମନ୍ତ୍ରୀ ତଥା ଦଳର ବର୍ତ୍ତମାନର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ରହିଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଦଳର ବରିଷ୍ଠ ନେତା ଆଦି ଉପସ୍ଥିତ ରହିବେ। ମାତ୍ର 46 ବର୍ଷ ବୟସରେ ବଡ଼ ଦାୟିତ୍ୱ ପାଇବାକୁ ଯାଉଛନ୍ତି ନୀତିନ ନବୀନ। ବିଜେପି ଇତିହାସର ସବୁଠୁ କମ୍ ବୟସ୍କ ରାଷ୍ଟ୍ରୀୟ ସଭାପତି ହେବେ ନୀତିନ। ବିହାରର ବାଙ୍କିପୁର ଆସନରୁ ଲଗାତାର 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କ ବାପା ବରିଷ୍ଠ ନେତା ନବୀନ କିଶୋର ସିଂଙ୍କ ଦେହାନ୍ତ ପରେ ସେ ରାଜନୀତିରେ ପ୍ରବେଶ କରିଥିଲେ। ଛତିଶଗଡ଼ ଏବଂ ସିକ୍କିମରେ ବିଜେପିର ପ୍ରଭାରୀ ଭାବେ କାର୍ଯ୍ୟ କରି ନିଜର ସାଂଗଠନିକ ଦକ୍ଷତା ପ୍ରମାଣିତ କରିଛନ୍ତି। ଜଣେ ଭଲ ସଂଗଠକ ଭାବେ ଜଣାଶୁଣା ଏବେ ବିହାରର ନୀତିଶ କୁମାରଙ୍କ କ୍ୟାବିନେଟ୍ରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଭାବେ ବି କାର୍ଯ୍ୟ କରୁଛନ୍ତି। ନୀତିନ ନବୀନଙ୍କ ନିଯୁକ୍ତି ମାଧ୍ୟମରେ ବିଜେପି ଏକ ବଡ଼ ସଂକେତ ଦେବାକୁ ଯାଉଛି କି ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରାଯିବ। 2029 ସାଧାରଣ ନିର୍ବାଚନ ପୂର୍ବରୁ ଦଳ ଯୁବ ନେତୃତ୍ୱଙ୍କୁ ଗୁରୁତ୍ୱ ଦେଉଥିବା ସଂକେତ ସଫା ଏବଂ ସ୍ପଷ୍ଟ। ଏବଂ ବଡ଼ ପ୍ରଶ୍ନ କି ନୀତିନ ନବୀନ ହିଁ କାହିଁକି? ବିଜେପିରେ ଏତେ ତୁଙ୍ଗ ଚେହେରା ଥାଉ ଥାଉ ନୀତିନ ନବୀନଙ୍କୁ ଦଳ କାହିଁକି ସଭାପତି ପ୍ରାର୍ଥୀ ଭାବେ ବାଛିଲା? ଏବେ ଏହାକୁ ନେଇକି ସବୁଆଡ଼େ ଚର୍ଚ୍ଚା। ଗତ ମାସରେ ନୀତିନ ନବୀନଙ୍କୁ ଜାତୀୟ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି କରିଥିଲା ଦଳ। ଏବେ ସେ ସଭାପତି ହେବାକୁ ଯାଉଛନ୍ତି। 45 ବର୍ଷ ବୟସରେ ନୀତିନ ନବୀନ ବିଜେପି ଇତିହାସରେ ସବୁଠୁ କମ୍ ବୟସ୍କ ରାଷ୍ଟ୍ରୀୟ ସଭାପତି ହେବାକୁ ଯାଉଛନ୍ତି। ଏହା ଯୁବ ଶକ୍ତିକୁ ପ୍ରୋତ୍ସାହିତ କରିବ। ଏଥିସହିତ 2029 ଲୋକସଭା ନିର୍ବାଚନ ପୂର୍ବରୁ ଯୁବ ଭୋଟରଙ୍କ ସହିତ ଏହା ସମ୍ପର୍କ ସ୍ଥାପନ କରିବ ବୋଲି ବିବେଚନା କରାଯାଉଛି। ଏହା ଦଳ ପକ୍ଷରୁ ସଂକେତ ବି ମିଳୁଛି। ଏହାଛଡ଼ା ପୂର୍ବ ଭାରତରେ ଦଳର ସାଂଗଠନିକ ଉପସ୍ଥିତି, ନିର୍ବାଚନୀ ପ୍ରଦର୍ଶନକୁ ସୁଦୃଢ଼ କରିବା ପାଇଁ ବିଜେପି ଉଦ୍ଦେଶ୍ୟ ରଖିଛି। ଅନ୍ୟ କାରଣ ହେଉଛି ଚମତ୍କାର ସାଂଗଠନିକ ରେକର୍ଡ। ନୀତିନ ନବୀନଙ୍କୁ ଜନନେତା ପରିବର୍ତ୍ତେ ଜଣେ ନୀରବ ରଣନୀତିକାର ବା ଷ୍ଟ୍ରାଟେଜିଷ୍ଟ ଏବଂ ସଂଗଠନ ପୁରୁଷ ଭାବେ ଦେଖାଯାଏ। ଛତିଶଗଡ଼ରେ ଦଳର ପ୍ରଭାରୀ ଭାବେ କାର୍ଯ୍ୟ କରିଛନ୍ତି, ସଫଳତା ପାଇଛନ୍ତି। ଚତୁର୍ଥ କାରଣ ବିଶ୍ୱସନୀୟତା ଏବଂ ଆଭ୍ୟନ୍ତରୀଣ ସମନ୍ୱୟ। ନୀତିନ ନବୀନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ଜଣେ ବିଶ୍ୱସ୍ତ ବୋଲି ବିବେଚନା କରାଯାଏ। ନୀତିନଙ୍କର ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ବି ରହିଛି। ନୀତିନ ନବୀନଙ୍କର ପ୍ରଶାସନିକ ଅଭିଜ୍ଞତା ବି ରହିଛି। ବିହାରରେ ସେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି ଏବଂ ଏ ଅଭିଜ୍ଞତାକୁ ଏକ ମୂଲ୍ୟବାନ ସମ୍ପତ୍ତି ଭାବେ ଭାରତୀୟ ଜନତା ପାର୍ଟିର ଥିଙ୍କ ଟ୍ୟାଙ୍କ ମାନେ ଦେଖୁଛନ୍ତି ଏବଂ ଯେଉଁଥିପାଇଁ ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ମଙ୍ଗ ଧରିବାକୁ ଯାଉଛନ୍ତି ନୀତିନ ଏବଂ ସର୍ବକନିଷ୍ଠ ସଭାପତି ଭାବେ କାର୍ଯ୍ୟ କରିବେ। ଦେଶର ଯୁବପିଢ଼ିଙ୍କୁ ଏହା ପ୍ରୋତ୍ସାହନ ଦେବ ବୋଲି ଆଶା କରାଯାଉଛି। ଏଥିସହିତ ନୀତିନ ନବୀନଙ୍କର ଏ ଚମତ୍କାର ସାଂଗଠନିକ ରେକର୍ଡ, ଯାହା ବିଜେପି ଇତିହାସରେ ଏକ ନୂଆ ପୃଷ୍ଠା ଯୋଡ଼ିବାକୁ ଯାଉଛି, ଯେଉଁଠି ଯୁବ ନେତୃତ୍ୱଙ୍କୁ ଦଳ ଗୁରୁତ୍ୱ ଦେଇଛି। ଦଳ ସବୁବେଳେ ବରିଷ୍ଠଙ୍କୁ ପ୍ରାଧାନ୍ୟ ଦେଇଥିବା ଦେଖିବାକୁ ମିଳିଛି ତଳ ଦିନରେ। ଏଥର କିନ୍ତୁ ନୀତିନ ନବୀନଙ୍କ ନାଁରେ ମୋହର ମରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିହାରରୁ ସାମ୍ବାଦିକ ପ୍ରଶାନ୍ତ ବାଗି ଯୋଡ଼ି ହେଉଛନ୍ତି। प्रशांत जी, बहुत बहुत स्वागत है आपका कनेक्ट न्यूज में। सर, नितिन नबीन ही क्यों? वैसे तो देखा जाए भारतीय जनता पार्टी में नेता की कमी तो थी नहीं, लेकिन नितिन नवीन ही क्यों?
प्रशांत नहीं, मेरा नाम प्रवीण बागी है।
सॉरी सर, प्रवीण जी बताइए।
हाँ, कोई बात नहीं। नितिन नवीन इसलिए कि नितिन नवीन युवा हैं और लगातार दो बार मंत्री रहे, 4 से 5 बार तक विधायक जीते के आए हैं वो। और इतने दिनों से राजनीति में और सरकार में होने के बाद भी उनमें जो एक नेता का जो अहंकार होता है, वो अहंकार उनमें नहीं है। वो हमेशा कार्यकर्ता ही मानते रहे और कार्यकर्ता की तरह ही व्यवहार करते रहे। पार्टी में या बाहर भी वो किसी को नाम से जल्दी नहीं बुलाते हैं। किसी को भैया कहेंगे, किसी को चाचा कहेंगे, किसी को दादा कहेंगे, ऐसे कह के वो संबोधन करते हैं। तो ये उनका व्यवहार जो है वो कार्यकर्ताओं के साथ साथ आम लोगों को भी छू जाता है। और इसीलिए वो हर बार उनकी जीत की जो मार्जिन है वो बढ़ते जाती है। और दूसरी बात यह है कि वो बहुत विनम्र हैं, सौम्य हैं, मगर भीतर से उतने ही दृढ़ और मजबूत हैं। एक बार की घटना याद आती है, उस समय पटना में एक आंदोलन चल रहा था।
सर, क्या आप आगे आने वाले असेंबली इलेक्शन को देख के भारतीय जनता पार्टी ने ये ऐसा कुछ डिसीजन लिया है? आप देख रहे हैं क्योंकि वेस्ट बंगाल का इलेक्शन है, तमिलनाडु का इलेक्शन है, केरला का इलेक्शन है, तो रणनीति के तौर पे, स्ट्रैटेजी के तौर पे ऐसा कुछ लिया गया होगा, आप सोच रहे हैं?
हाँ बिल्कुल, इसके पीछे वो भी एक दृष्टि है। एक तो युवा होना एक प्लस पॉइंट है कि जेनजी की बहुत चर्चा हो रही है इन दिनों, तो वो उसी ग्रुप से आते हैं, तो इसलिए वो स्वाभाविक है कि युवाओं की पसंद बनेंगे। और दूसरे बंगाल का चुनाव जो आपने कहा वो भाजपा के लिए बहुत क्रूशियल है और एक तरह से कहिए कि पूरा प्रदेश जीत लेने के बाद भी अगर भाजपा बंगाल नहीं जीत पाती है तो वो उसके लिए सबसे बड़ी हार होगी। तो उसकी जो रणनीति है वो ये है कि किसी भी प्रकार हमको बंगाल जीतना है और उसमें नितिन नवीन की भूमिका महत्वपूर्ण हो सकती है। नितिन नवीन जिस वर्ग से आते हैं वो बंगाल का प्रभावी वर्ग है। बंगाल में भद्र समाज की बहुत चर्चा होती है, भद्रजन भद्रजन कहे जाते हैं वहाँ। तो जो भद्रजन यानी वहाँ का जो इंटेलेक्चुअल वर्ग है, जो राजनीति को प्रभावित करता है, जनमानस को प्रभावित करता है, उसमें ज़्यादातर समाज के उच्च वर्ग के लोग हैं। कोई प्रोफेसर हैं, बड़े साहित्यकार हैं, संगीतकार हैं, फिल्म जगत से जुड़े लोग हैं, ये सब इंटेलेक्चुअल उसमें आते हैं। तो उनके बातों का बड़ा असर होता है वहाँ और उसमें कायस्थ समाज की भी बड़ी अहम भूमिका है। कायस्थ समाज की राजनीति में भी, बंगाल की राजनीति में भी बड़ा रोल है और सभी पार्टियों में कायस्थ समाज के नेता हैं। तो नितिन नवीन भी कायस्थ समाज से आते हैं, तो ये एक मैसेज है कि हम आपकी चिंता करते हैं, आपको सम्मान देते हैं। तो।
आप भी हमारे लिए सोचिए। ये इसके माध्यम से भाजपा ने ये संदेश देने की कोशिश की है बंगाल का जो भद्र लोक है उसको।
सर, एक आखिरी सवाल आपसे, जेपी नड्डा के स्टाइल से नितिन नवीन का स्टाइल ऑफ फंक्शनिंग कितना अलग होगा, आप सोच रहे हैं?
नितिन नवीन बहुत सरल और विनम्र हैं, तो वो सबके साथ बहुत घुल मिल जाएंगे, चाहे वो उनसे दुगना उम्र का व्यक्ति हो या उनसे छोटा हो, उनको किसी से मिलने जुलने में कोई हिचक नहीं होगी और वो संगठन के बहुत माहिर हैं। जैसे छत्तीसगढ़ में वो संगठन प्रभारी थे, वहाँ कोई नहीं मान रहा था कि विधानसभा चुनाव भाजपा जीतेगी, मगर उन्होंने वो असंभव को संभव कर दिखाया। ये उनकी रणनीतिक कौशल थी और विनम्रता थी जिसके चलते वो कनेक्ट कर पाए। तो हालांकि जेपी नड्डा भी लोगों से कनेक्ट जल्दी कर लेते हैं, मगर उससे भी ज्यादा तेजी से कनेक्ट करते हैं नितिन नवीन। तो ये एक बहुत बड़ा प्लस पॉइंट है जो उनको जेपी नड्डा से अलग करेगा।
बिल्कुल सर, बहुत बहुत शुक्रिया आपका हमारे साथ जुड़ने के लिए। प्रवीण बागी, वरिष्ठ सांबादिक, बिहार ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଟ୍ରମ୍ପଙ୍କ ବିରୁଦ୍ଧରେ ୟୁରୋପର ସେନାର ସଜବାଜ। ନିକଟରେ ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ପରେ ୟୁରୋପୀୟ ଦେଶଗୁଡ଼ିକ ଭିତରେ ଏକ ପ୍ରକାର ଆତଙ୍କ ଓ ସତର୍କତା ଦେଖାଦେଇଛି। ନିଜର ସୁରକ୍ଷା ଆଉ ସ୍ୱାର୍ଥ ରକ୍ଷା ପାଇଁ ୟୁରୋପୀୟ ସଂଘ ନିଜକୁ ପ୍ରସ୍ତୁତ କରିଥିବା ଦାବି କରୁଥିବା ବେଳେ ଏକ ବିଚିତ୍ର ତଥା ହାସ୍ୟାସ୍ପଦ ଚିତ୍ର ସାମ୍ନାକୁ ଆସିଛି। ଗ୍ରୀନଲ୍ୟାଣ୍ଡ ନ୍ୟୁଜ୍ ଅନୁଯାୟୀ ଟ୍ରମ୍ପଙ୍କ ସମ୍ଭାବିତ କଠୋର ନୀତିରୁ ନିଜକୁ ରକ୍ଷା କରିବା ପାଇଁ ୟୁରୋପୀୟ ଦେଶମାନେ ସେନା ସହାୟତା ପଠାଇବା ଆରମ୍ଭ କରିଛନ୍ତି। ତେବେ ଏହି ସହାୟତାର ପରିଣାମ ସମସ୍ତଙ୍କୁ ଚକିତ କରିଛି। ଖବର ଅନୁଯାୟୀ ବ୍ରିଟେନ ମାତ୍ର ଜଣେ ସୈନିକ ପଠାଇଥିବା ବେଳେ ଫିନଲାଣ୍ଡ ଓ ନରୱେ ପକ୍ଷରୁ ଦୁଇ ଜଣ ଲେଖାଏଁ ସୈନିକ ପଠାଯାଇଛି। ଟ୍ରମ୍ପଙ୍କ ଆମେରିକା ଫର୍ଷ୍ଟ ନୀତି ଏବଂ ନାଟୋ ପ୍ରତି ତାଙ୍କର କୋହଳ ମନୋଭାବକୁ ନେଇ ୟୁରୋପ ଚିନ୍ତାରେ। କିନ୍ତୁ ଏଭଳି ସ୍ୱଳ୍ପ ସଂଖ୍ୟକ ସୈନ୍ୟ ପ୍ରେରଣ ୟୁରୋପର ପ୍ରତିରକ୍ଷା ପ୍ରସ୍ତୁତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୋସିଆଲ ମିଡିଆରେ ଏହାକୁ ନେଇ ବେଶ ଚର୍ଚ୍ଚା ଓ ପରିହାସ କରାଯାଉଛି। କିଛି ବିଶ୍ଳେଷକଙ୍କ ମତରେ ଏହା ପ୍ରତୀକାତ୍ମକ ସହାୟତା ହୋଇପାରେ, କିନ୍ତୁ ବାସ୍ତବରେ ୟୁରୋପ ନିଜର ପ୍ରତିରକ୍ଷା ପାଇଁ ଏବେ ବି ଆମେରିକା ଉପରେ ନିର୍ଭରଶୀଳ। ତେବେ ଯେଉଁଭଳି ଭାବେ ଫିନଲାଣ୍ଡ ନିଜକୁ ପ୍ରସ୍ତୁତ କରୁଛି ଏବଂ ବାକି ରାଷ୍ଟ୍ରମାନଙ୍କ ଠାରୁ ସୈନିକ ଭାବେ ଯେତିକି ସହାୟତା ପାଇଛି, ତାକୁ ନେଇକି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା କରାଯାଉଛି। ରାଷ୍ଟ୍ରପତି ମାକ୍ରୋନ ୟୁରୋପକୁ ରଣନୈତିକ ସ୍ୱାଧୀନତା ଆପଣାଇବାକୁ ଆହ୍ୱାନ ଦେଇଛନ୍ତି। ପ୍ୟାରିସ୍ ଜଳବାୟୁ ଚୁକ୍ତିରୁ ଆମେରିକା ଓହରିଯିବା ଆଶଙ୍କାରେ ୟୁରୋପୀୟ ଦେଶମାନେ ଏବେ ଚିନ୍ତାରେ ଅଛନ୍ତି। ରୁଷ ସୀମାକୁ ଲାଗିଥିବା ପୋଲାଣ୍ଡ ନିଜର ସୀମା ସୁରକ୍ଷା ପାଇଁ ଅଧିକ ସୈନ୍ୟ ମୁତୟନ କରିଛି। ୟୁରୋପର କିଛି ଦକ୍ଷିଣପନ୍ଥୀ ନେତା ଟ୍ରମ୍ପଙ୍କୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ଇରାନର ଗୁରୁତ୍ୱପୂର୍ଣ୍ଣ ଚାବାହାର ବନ୍ଦର ପ୍ରକଳ୍ପକୁ ନେଇକି ଯେଉଁଠି ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି। ସୂଚନା ଅନୁଯାୟୀ ଆମେରିକାର କଟକଣା 25% କଟକଣା ସହିତ ଟାରିଫ ଧମକ ଯୋଗୁଁ ଭାରତ ଏହି ପ୍ରକଳ୍ପକୁ ଓହରି ଯାଇପାରେ ଏହି ପ୍ରକଳ୍ପରୁ। ଯଦିଓ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସ୍ପଷ୍ଟ କରିଛି, ଆମେରିକା ପକ୍ଷରୁ ଏପ୍ରିଲ 26, 2026 ପର୍ଯ୍ୟନ୍ତ କଟକଣା ଉପରେ ଏକ ସ୍ୱତନ୍ତ୍ର ରିହାତି ମିଳିଛି, ତଥାପି ଭବିଷ୍ୟତର ଅନିଶ୍ଚିତତା ଏବେ ବଢ଼ିବାରେ ଲାଗିଛି। ଚାବାହାର ବନ୍ଦର ଭାରତ ପାଇଁ ଏକ ରଣନୈତିକ ପ୍ରବେଶ ପଥ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରେ ଭାରତ ପାଇଁ। ଏହା ମାଧ୍ୟମରେ ଭାରତ ପାକିସ୍ତାନକୁ ବାଦ ଦେଇ ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ସହିତ ବାଣିଜ୍ୟ ସ୍ଥାପନ କରିଥାଏ। ଭାରତ ପ୍ରାୟ 120 ମିଲିୟନ ଡଲାରର ପୁଞ୍ଜି ବିନିଯୋଗ ଏଠାରେ କରିଛି। ଯଦି ଆମେରିକାର ଚାପରେ ଭାରତ ଏଠୁ ଓହରେ, ତେବେ କେବଳ ଆର୍ଥିକ କ୍ଷତି ଭାରତ ପାଇଁ ନୁହେଁ, ବରଂ ଭାରତର ଭୂ ରାଜନୈତିକ ପ୍ରଭାବ ମଧ୍ୟ ହ୍ରାସ ହୋଇପାରେ। ଜିଓ ପଲିଟିକ୍ସରେ ଭାରତର ଯେଉଁ ସ୍ଥିତି ରହିଛି ସେ ଦୁର୍ବଳ ହୋଇପାରେ। ଚୀନ ଏ ସୁଯୋଗର ଅପେକ୍ଷାରେ ଥିବାରୁ ଏହା ଭାରତ ପାଇଁ ଏକ ବଡ଼ ଚିନ୍ତାର ବିଷୟ ହେଉଛି। ବର୍ତ୍ତମାନ ଭାରତ ସରକାର ଆମେରିକା ସହିତ ଆଲୋଚନା କରି ଏହି ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରୁଛନ୍ତି। ଭାରତକୁ ଏ କଟକଣାରୁ ଏପ୍ରିଲ 2026 ପର୍ଯ୍ୟନ୍ତ ସାମୟିକ ମୁକ୍ତି ମିଳିଛି ଏବଂ 2024 ମେରେ ଭାରତ ଓ ଇରାନ ଭିତରେ 10 ବର୍ଷିଆ ପରିଚାଳନା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଭାରତୀୟ ଅଧିକାରୀମାନେ ଆମେରିକା ସହିତ ଆଲୋଚନାରେ ଅଛନ୍ତି ଯେଭଳି ପ୍ରକଳ୍ପ ବନ୍ଦ ନ ହୁଏ। ଇରାନ ସରକାର ଭାରତର ଉପସ୍ଥିତି ବଜାୟ ରଖିବା ପାଇଁ ଆଇନଗତ ସୁରକ୍ଷା ଦେବାକୁ ମଧ୍ୟ ପ୍ରସ୍ତାବ ଦେଉଛନ୍ତି। ଚୀନ କିନ୍ତୁ ଏହି ବନ୍ଦର ଉପରେ ନଜର ରଖୁଛି, ଯାହା ଭାରତ ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ବଡ଼ ଚ୍ୟାଲେଞ୍ଜ। ତେବେ ଏହି ଚାବାହାର ବନ୍ଦର ଭାରତ ପାଇଁ କୋଉ କୋଉ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି, ତାକୁ ନେଇକି କିଛି ତଥ୍ୟ ଆମେ ପ୍ଲାଜମା ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଯେଉଁ ଚାବାହାର ବନ୍ଦରକୁ ନେଇକି ସମସ୍ତେ ଚିନ୍ତା କରୁଛନ୍ତି, ଭାରତ ପାଇଁ ରଣନୈତିକ ଆଉ ଅର୍ଥନୈତିକ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱ ରଖୁଛି ତାକୁ ଦେଖନ୍ତୁ। ପାକିସ୍ତାନକୁ ବାଦ ଦେଇ ଆଫଗାନିସ୍ତାନରେ ସିଧାସଳଖ ପହଞ୍ଚିବା ପାଇଁ ଇଏ ହେଉଛି ଏକମାତ୍ର ରାସ୍ତା ଚାବାହାର ବନ୍ଦର, ଯିଏ ପ୍ରମୁଖ ମାଧ୍ୟମ ଏବଂ ଏଥିରେ ମଧ୍ୟ ଏସିଆର ଦେଶଗୁଡ଼ିକ ସହିତ ସିଧାସଳଖ ଭାରତ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି କରିବ।
ଅନ୍ତର୍ଜାତୀୟ ଉତ୍ତର ଦକ୍ଷିଣ ପରିବହନ କରିଡର ଚାବାହାର ବନ୍ଦର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ ଭାରତ ପାଇଁ ଏବଂ ଯାହା ମାଧ୍ୟମରେ ଭାରତ ସିଧାସଳଖ ବ୍ୟାପାର କରିପାରିବ। ଭାରତରେ ଶକ୍ତି ସୁରକ୍ଷା ପାଇଁ ଇରାନ ସହିତ ସମ୍ପର୍କ ରଖିବାରେ ଏହି ବନ୍ଦର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଭାରତୀୟ ସାମଗ୍ରୀ ୟୁରୋପୀୟ ବଜାରରେ ଶୀଘ୍ର ଏବଂ କମ୍ ଖର୍ଚ୍ଚରେ ପହଞ୍ଚିବା ପାଇଁ ସହଜ ହୁଏ। କିନ୍ତୁ ଯଦି ଚାବାହାର ବନ୍ଦର ଉପରେ କଟକଣା ଆମେରିକା ପରେ ଭାରତ ୟା ଉପରେ ରୋକ ଲଗାଉଛି ବା ଆଗକୁ ବଢ଼ୁନି, ତାହେଲେ ଭାରତ ପାଇଁ ବିଭିନ୍ନ ଦୃଷ୍ଟିକୋଣରୁ ଇଏ ବିଶେଷ କ୍ଷତି ସହିବାକୁ ଚାହିଁବ, କାରଣ ଯେଉଁ ରାସ୍ତା ଦେଇକି ଇଏ ବ୍ୟାପାର କରାଯାଉଛି ବା ବ୍ୟବସାୟ କରାଯାଉଛି, ସିଏ କ୍ଷତି ସହିବାକୁ ଯାଉଛି ଭାରତ। କଂଗ୍ରେସ ଅଭିଯୋଗ କରୁଛି ଯେ ମୋଦି ସରକାର ଆମେରିକା ଚାପରେ ଭାରତର ସ୍ୱାର୍ଥକୁ ବଳି ଦେଉଛି। ବିରୋଧୀ ଇଏ ଅଭିଯୋଗ ବି ଆଣୁଛନ୍ତି କି ଆମେରିକା ଚାପରେ ଭାରତ ଚାପି ହେଇଯାଉଛି। କଂଗ୍ରେସ କହୁଛି କି 1100 କୋଟିରୁ ଅଧିକ ଟଙ୍କା ନଷ୍ଟ ହେବାକୁ ଯାଉଛି ବା ପାଣିରେ ପଡ଼ିବାକୁ ଯାଉଛି ଏବଂ ଅନ୍ୟପକ୍ଷରେ ବିଜେପି ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ସେଭଳି କିଛି ହେବାକୁ ଯାଉନାହିଁ ବୋଲି ଭାରତୀୟ ଜନତା ପାର୍ଟିର ସରକାର କହୁଛନ୍ତି। ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ ସ୍ପଷ୍ଟ କରିଛନ୍ତି ଯେ ଭାରତ କୌଣସି ପ୍ରକଳ୍ପରୁ ଓହରି ଯାଏ ନାହିଁ ବା ଚାବାହାରରୁ ଓହରିବାର ପ୍ରଶ୍ନ ଉଠୁନାହିଁ ଏବଂ ୟାକୁ ନେଇକି ଯେଉଁଠି ସ୍ପଷ୍ଟତାର ସହିତ ରଣଧୀର ଜୟସ୍ୱାଲ କହୁଛନ୍ତି, ସେଠି କିନ୍ତୁ ବିରୋଧୀ ୟାକୁ ନେଇକି ରାଜନୀତି ଆରମ୍ଭ କରିଛନ୍ତି। ଭାରତର ଷ୍ଟାଣ୍ଡ କ'ଣ ରହିବ ଏବଂ ଆମେରିକା ୟାକୁ କେମିତି ରୂପ ଦେଉଛି, ଯେଉଁଠି ଚାଇନାର ନଜର ବି ରହିଛି, ତାପରେ ଆମେ ପରବର୍ତ୍ତୀ ସମୟରେ ଚର୍ଚ୍ଚା ମଧ୍ୟ କରିବା। ଆଉ ଏକ ବଡ଼ ଖବର ରହୁଛି, ତାପରେ ନଜର ପକାଇବା। ଦୁଇ ରାଷ୍ଟ୍ର ମଧ୍ୟରେ ରଣନୈତିକ ସହଭାଗିତା ବୃଦ୍ଧି କରିବା ପାଇଁ ସଂଯୁକ୍ତ ଆରବ ଏମିରେଟ୍ସର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନ ଆଜି ଭାରତ ଗସ୍ତରେ ଆସିଛନ୍ତି। ଭାରତ ସରକାର କହିଛନ୍ତି, ଦୁଇ ଦେଶ ମଧ୍ୟରେ ବ୍ୟାପକ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ନାହୟାନ ଭାରତ ଗସ୍ତରେ ଆସିଛନ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିବା ବେଳେ ଗାଜାରେ ଅସ୍ଥିରତା ଲାଗି ରହିଛି। ସେଭଳି ୟେମେନରେ ଆଞ୍ଚଳିକ ଉତ୍ତେଜନା ସଙ୍କଟ ସୃଷ୍ଟି କରିଛି। ଏହା ଯୋଗୁଁ ମଧ୍ୟପ୍ରାଚ୍ୟରେ ଅନିଶ୍ଚିତତା ବଢ଼ିଛି ଏବଂ ଏହି ସମୟରେ ୟୁଏଇ ରାଷ୍ଟ୍ରପତିଙ୍କ ଗୁରୁତ୍ୱପୂର୍ଣ୍ଣ ଗସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ୟୁଏଇ ରାଷ୍ଟ୍ରପତି ଭାରତକୁ ଏକ ସରକାରୀ ଗସ୍ତରେ ଆସିଛନ୍ତି ବୋଲି ବୈଦେଶିକ ମନ୍ତ୍ରଣାଳୟ କହିଛି। ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଅଲ୍ ନାହୟାନଙ୍କର ତୃତୀୟ ସରକାରୀ ଭାରତ ଗସ୍ତ ଓ ଗତ ଦଶନ୍ଧି ଭିତରେ ତାଙ୍କର ପଞ୍ଚମ ଗସ୍ତ ହେବ। ଭାରତୀୟ ନେତୃତ୍ୱଙ୍କ ସହିତ ଆଲୋଚନାରେ ବାଣିଜ୍ୟ, ନିବେଶ, ପ୍ରତିରକ୍ଷା ଶିଳ୍ପ ସହଯୋଗ ଏବଂ ଶକ୍ତି କ୍ଷେତ୍ର ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଆଶା କରାଯାଉଛି। 2026 ପୁରୁଷ ଟି20 ବିଶ୍ୱକପ୍ରେ ବାଂଲାଦେଶର ଅଂଶଗ୍ରହଣକୁ ନେଇକି ଏବେ ବି ସନ୍ଦେହ ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବାଂଲାଦେଶ କ୍ରିକେଟ ବୋର୍ଡକୁ ଚେତାବନୀ ଦେବା ସହିତ ଆସନ୍ତା ଜାନୁଆରୀ 21 ସୁଦ୍ଧା ଅନ୍ତିମ ନିଷ୍ପତ୍ତି ଜଣାଇବାକୁ ଅଲ୍ଟିମେଟମ୍ ଦେଇଛି। ବାଂଲାଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ଏବଂ କ୍ରିକେଟ ବୋର୍ଡ ମଧ୍ୟରେ ଥିବା ସମସ୍ୟା କାରଣରୁ ଏଭଳି ସ୍ଥିତି ଉପୁଜିଛି। ଯଦି ନିର୍ଦ୍ଧାରିତ ସମୟ ଭିତରେ ବିସିବି ଆଇସିସିର ସର୍ତ୍ତ ପୂରଣ ନ କରେ, ତେବେ ଦଳ ଏହି ମେଗା ଇଭେଣ୍ଟରୁ ବାଦ୍ ପଡ଼ିବାର ଆଶଙ୍କା ରହିଛି। ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବେ ଏହି ବିଶ୍ୱକପ୍ ଆୟୋଜନ କରୁଥିବା ବେଳେ ବାଂଲାଦେଶର ଅନୁପସ୍ଥିତି ଏସୀୟ କ୍ରିକେଟ ପାଇଁ ବଡ଼ ଝଟକା ହେବ। ତେବେ ଆଇସିସି ଜାନୁଆରୀ 21 ତାରିଖକୁ ଶେଷ ତାରିଖ ଭାବେ ଘୋଷଣା କରିଛି ଏବଂ ଘୋଷଣା ଭିତରେ ବୋର୍ଡ ପରିଚାଳନାରେ ସରକାରୀ ହସ୍ତକ୍ଷେପକୁ ନେଇ ଆଇସିସି ଅସନ୍ତୋଷ ପ୍ରକାଶ କରିଛି ଏବଂ 2026 ଟି20 ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କାରେ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ବାଂଲାଦେଶରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି କ୍ରିକେଟ ପ୍ରଶାସନକୁ ପ୍ରଭାବିତ କରିଛି। ବିସିବି ଏହି ସମସ୍ୟାର ସମାଧାନ ପାଇଁ ପୁଣି ଥରେ ଜରୁରୀକାଳୀନ ବୈଠକ ମଧ୍ୟ ଡକାଇଛି। ବିଶ୍ୱକପ୍ରୁ ବାଦ୍ ପଡ଼ିବା ଆଶଙ୍କାରେ ବାଂଲାଦେଶୀ ଖେଳାଳିମାନେ ଚିନ୍ତାରେ ଅଛନ୍ତି ଏବଂ ସ୍ୱାଧୀନ ଭାବେ ବୋର୍ଡ ପରିଚାଳନା ନ କଲେ ସଦସ୍ୟତା ରଦ୍ଦ ହେବାର ନିୟମ ବି ରହିଛି। ଯଦି ବାଂଲାଦେଶ ବାଦ୍ ପଡ଼େ, ତେବେ ଅନ୍ୟ କୌଣସି ଦଳକୁ ସୁଯୋଗ ମିଳିପାରେ।